ଏଇ ଭିଡ଼ ଆଉ ଗହଳିରୁ ଆପଣମାନେ ଜାଣିପାରିବେ କେଉଁ ଅବସ୍ଥାରେ ବର୍ତ୍ତମାନ ଆମ କ୍ୟାଣ୍ଡିଡେଟ୍। ମୋତେ ବି ଛାଡ଼ୁନା, ଏତେ ଲୋକ ଯେ ମୁଁ ବି ଆସିପାରୁନି। ତେଣୁ
ଦଳର ଟିକେଟ କାହିଁ ମିଳୁନି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଛି।
ଟିକେଟ୍ ରାନଟା ସେୟା ଏତେ ସହଜ ନୁହଁ। ଯେଉଁମାନେ ବାଣ୍ଟୁଛନ୍ତି ସେମାନେ ସ୍ଥିର, ମାନେ ସେମାନେ ଭାବିବେ ଯେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବ। ତେଣୁ ବିଜୟ ନିମଣ୍ଟିତ ହେଲେ ଦଳ ସିନା ଆସିବ। ତାକୁ ସବୁଆଡ଼ୁ ଦେଖିଲା ବେଳକୁ ଏମିତି ହୁଏ ଅସୁବିଧା ଟିକେ। ନାଇଁ, କନ୍ଦଳ ଆମ ଦଳ କିଛି ନାହିଁ। ସେମିତି ହେବେ, କିନ୍ତୁ ଆମ ଦଳରେ କିଛି କନ୍ଦଳ ନାହିଁ। ଗୋଟିଏ ନେତା, ଗୋଟିଏ ଚିହ୍ନ ଏବଂ ଗୋଟିଏ।
ସେଇ ପ୍ରାର୍ଥୀମାନେ ପୁଣି ଆପଣଙ୍କର ବିରୋଧୀ ହେଇକି ଲଢ଼ିବେ, ଯୋଉମାନେ ଆଶାୟୀ ଅଛନ୍ତି।
ଯେଉଁମାନେ ଆଶାୟୀ ଅଛନ୍ତି, ଆମ ଦଳ ବିରୁଦ୍ଧରେ କେହି ଲଢ଼ିବାର, ମାନେ ଆମ ଲୋକ କେହି ଲଢ଼ିବେନି। ଯେଉଁମାନେ ଲଢ଼ିବେ ସେମାନେ ବିରୋଧୀ ହେବେ, ତାଙ୍କର ଅଧିକାର ସେ ଲଢ଼ିବେ ବିରୋଧୀ ଦଳ। ଆଜି ବି ତ ମଧ୍ୟ ପ୍ରକାଶ ପାଇଛି, ଆଜି ତାଲିକା ବାହାରି ସାରିଲାଣି ଅଲରେଡ଼ି ସବୁ ତାଲିକା ଗୁଡ଼ାକ। ଟିକେ ଡେରି ହୁଏ ସବୁ ମାପଚୁପ କଲା ବେଳକୁ।